ବନ୍ୟପ୍ରାଣୀ ବନାଞ୍ଚଳ ତରଫରୁ ଆମର ମହାନଦୀରେ ପକ୍ଷୀ ଗଣନା କାର୍ଯ୍ୟ ଆମର ଆଜିଠୁ ଆରମ୍ଭ ହେଉଛି, ଆଜି 18 ତାରିଖଠୁ। ଏଇ ଦିନ ଆମର ତିନିଟା ଟିମ୍ କରାଯାଇଛି। ତିନିଟା ଟିମ୍ରେ ଆମର 11 ଜଣ ସଦସ୍ୟ ଆମେ ନିୟୋଜିତ ଅଛୁ। ତେଣୁ ବିଦେଶୀଗତ ପକ୍ଷୀ ପ୍ରାୟତଃ ଶୀତଦିନ ଆସିଥାନ୍ତି। ତେଣୁ ଏଇ ମାର୍ଚ୍ଚ, ଏଇ ଜାନୁଆରୀ 18 ତାରିଖ ଦିନ ଆମର ଏଇ ପକ୍ଷୀ ଗଣନାଟା କରାଯାଇଥାଏ। ତେଣୁ ଆମେ ପ୍ରତ୍ୟେକ 18 ତାରିଖ ଦିନ ସକାଳୁ ଆମେ 9ଟା ସମୟରେ ବାଇନାକୁଲାର ସାହାଯ୍ୟରେ ଏବଂ କ୍ୟାମେରା ସାହାଯ୍ୟରେ ପକ୍ଷୀମାନଙ୍କର ଗଣନା କରିଥାଉ। ଆଉ ବିଦେଶରୁ ତ ଆମର ଅଛନ୍ତି କିଙ୍ଗଫିସର, ସ୍କିମର, ସ୍ୟାଣ୍ଡ ପାଇପର, ଚକୁଆ ଚକୁଆଣି, ଏମିତି ବିଭିନ୍ନ ଭେରାଇଟିର ପକ୍ଷୀ ଆସିଥାନ୍ତି। ଆମେ ତାକୁ ଗଣନା କରିଥାଉ।
ବର୍ତ୍ତମାନ ମୋର ହରଭଙ୍ଗା ଠାରୁ ଅଇଡ଼ା ପର୍ଯ୍ୟନ୍ତ ପଡ଼ିଥିଲା ପକ୍ଷୀ ଗଣନା। ସେଥିରେ ମୁଁ ଦେଖିଲି ପାଣିକୁଆ ଏବଂ ମାଛରଙ୍କା ଆଉ ଚକୁଆ ଚକୁଇ ଆଉ ଇତ୍ୟାଦି ମୁଁ ଦେଖିଥିଲି। ସ୍ୟାଣ୍ଡ ଭାଇପର ଏବଂ ସ୍କିମର ଏସବୁ ବାଇନାକୁଲାର ସାହାଯ୍ୟରେ ଆମେ ଗଣନା କଲୁ। ଗଣନା କରିକି ସେମାନଙ୍କର ସଂଖ୍ୟା ବି ଆମେ ଲିପିବଦ୍ଧ କଲୁ ଏବଂ GPS reading ବି ଲିପିବଦ୍ଧ କଲୁ।